ଓଡ଼ିଶା ଉପରେ ବର୍ତ୍ତମାନ ସେଭଳି କୌଣସି ପାରିପାର୍ଶ୍ୱିକ ପରିସ୍ଥିତି ବା କୌଣସି ସିଷ୍ଟମ ନାହିଁ, କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁଠି ଫେବୃଆରୀ ମାସ ଅଧା ହେଲାଣି, ଏ ପର୍ଯ୍ୟନ୍ତ ବି ଶୀତର ପ୍ରକୋପ ଚଳିତ ବର୍ଷ ଓଡ଼ିଶାରେ ରହିଛି। ଏବଂ ବିଭାଗର ଯାହା ଆକଳନ ରହିଛି ଯେ ହୁଏତ ଆସନ୍ତାକାଲିଠାରୁ ଶୀତର ପ୍ରଭାବ କମିବ, ଅର୍ଥାତ୍ ଆପଣଙ୍କୁ କହିପାରିବି ରାତିର ଯେଉଁ ତାପମାତ୍ରା ଯାହାକି ସର୍ବନିମ୍ନ ଠାରୁ ଆହୁରି କମ୍ ରହୁଥିଲା ସେଥିରେ ପରିବର୍ତ୍ତନ ହେବ, ଅର୍ଥାତ୍ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ପୁଣି ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ, ଅର୍ଥାତ୍ ଶୀତର ପ୍ରକୋପ ଚଳିତ ବର୍ଷ ହୁଏତ ଏଇଠି ହିଁ ସମାପ୍ତି ହେବ ଏବଂ ଏହା ପରଠୁ ଗ୍ରୀଷ୍ମ ପ୍ରକୋପ ଜାରି ରହିବ। ତା ସଙ୍ଗେ ସଙ୍ଗେ 16 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ଏବଂ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି ତା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ନିର୍ଦ୍ଦିଷ୍ଟ ରୂପରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ସେ ନେଇ କିଛି ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ତରଫରୁ ମିଳିନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ପଶ୍ଚିମ ଝଡ଼ର ପ୍ରଭାବ ପଡ଼ିବ ବୋଲି ବିଭାଗର ସୂଚନା ରହିଛି। ଏବଂ ସେ ମୁତାବକ ଯଦି ଦେଖିବା 16 ତାରିଖରୁ ପାଖାପାଖି 19 ତାରିଖ ଯାଏଁ 3 ଦିନ ଧରି ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଆପଣଙ୍କୁ କହିବୁ, ତେବେ ସେସବୁ ସ୍ଥାନରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ, ପାଗ ଶୁଖିଲା ରହିବ, ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ ଶୀତର ମାତ୍ରା ଯାହା ଥିଲା ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁ ବର୍ଷା ଅଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ। ନିର୍ଦ୍ଦିଷ୍ଟ ରୂପେ କେଉଁ କେଉଁ ଜିଲ୍ଲାର କେତେ ଅଧିକ ପ୍ରଭାବ ପଡ଼ିବ ସେ ନେଇ କିଛି ସମୟ ମଧ୍ୟରେ ନିଶ୍ଚିତ ସ୍ପଷ୍ଟ ସୂଚନା ଆସିଯିବ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିପାରିବି ଶୀତର ପ୍ରକୋପ କମିବ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଯାହା ରହିଛି ସେଠାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ।